ବର୍ତ୍ତମାନ ଆସି ବିଜୟୱାଡ଼ା ଷ୍ଟେସନରେ ପହଞ୍ଚିଗଲୁ। ଲୋକ ବାବୁ ଆମର ଆଗରେ ପୁରା ଚାଲିଛନ୍ତି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗକୁ। ଚାଲନ୍ତି, ବ୍ଲଗଟି ଷ୍ଟାର୍ଟ କରିବା।
ଏ କ'ଣ ଏ ଲଲପାସ ଫଲପାସ ଲଗେଇଲୁଣି, କ'ଣ ଘଟଣା କ'ଣ? କାଲି ଡ୍ୟୁଟି ବି ଛୁଟି ନାହିଁ।
ତମେ ନିଜେ କହିଲ 3 ଦିନ ଡ୍ୟୁଟି।
ହେ, ଛୁଟି ନାହିଁ ଡ୍ୟୁଟି।
ମିଛରେ ହଳ। ମୁଁ ସଜ ହେଇଥିଲି, ମତେ କୁଆଡ଼େ ନା କୁଆଡ଼େ ବୁଲିବାକୁ ନବ।
ଆମର
କିଛି ଫିକ୍ସ ହେଇନି, କିନ୍ତୁ ସେ ଯୁଆଡ଼େ ହେଲେ ମତେ ନେଇକି ଯିବେ।
ଆମର ଆଜି ଡିକ୍ଲାର ହେଇଗଲା ସନ୍ଧ୍ୟାବେଳେ, 3ଟା ଛୁଟି ଆମକୁ ମିଳୁଛି। ସେ ସେଥିପାଇଁ ଶୁଣିକିରି ତାର ନେଲପାଲିସ ରେଡ଼ି ହେଉଥିଲା, କିନ୍ତୁ ଜାଗା କୁଆଡ଼େ ଠିକ୍ ହେଇଛି କି ନାହିଁ ସେ ଜାଣିନି ଏପର୍ଯ୍ୟନ୍ତ। ଖାଲି ଆଇଲା, କହିଲା ମୁଁ ନେଲପାଲିସ ଲଗେଇକି ରେଡ଼ି ହେଇକି ରହିବି, ମୁଁ ଯୁଆଡ଼େ ହେଲେ ଯିବି।
ମୁଁ ଦିନରୁ ସଜ ହେଇଥାନ୍ତି। ମୁଁ କହିଲି, ତମେ ତ କହିଲ 2 ଦିନ ଛୁଟି, ମୁଁ 3 ଦିନ ଜାଣିନ। ମୁଁ ଦିନରୁ ନେଲପଲିସ।
ହଁ ଯେ ତୁ ଲଗେଇଛୁ, ମୋତେ କ'ଣ ପଚାରିଛୁ? ହଉ ଦେ ତ, ଏଇଭଳିଆ ଲଗେଇକି ତାର କ'ଣ କରୁଛି କରୁ, ରାତି ସାରା ରହିବ ଆଉ।
ଯାଉନୁ ଧୋଇଦେବ, ଯିବାନି?
ମୁଁ କୁଆଡ଼କୁ ଯିବା କହୁନୁ?
ମୁଁ କଣ ଜାଣିଛି, ତମେ ଯୁଆଡ଼େ ମତେ ନା ସିଆଡ଼େ ତମେ କହିଛ ବୁଲିବାକୁ ଯିବା, ବାହାର ବାହାରୁଛି।
ଦେଖିବା, ଗୋଟେ ଭଲ ଜାଗା ଯିବାର ଅଛି, ଏକୁ ଦେଖିବାକୁ ଦେଖେଇଦେବା, ସେ କେବେ ଦେଖିନି। ଆଉ ତା ସହିତ ସହିତ ଆପଣମାନଙ୍କୁ ବି ଦେଖାହେବ ଭଲ ଜାଗାଟା। ଏମିତି ଭିଡ଼ିଓରେ ଫଲୋ କରିବା ଆମକୁ, ଏମିତି ଦେଖିବା ପାଇଁ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଆମକୁ ଫଲୋ କରିକିରି ଯିବେ। ହଁ। ବର୍ତ୍ତମାନ ମୁଁ ଯାଏ, ରେଡ଼ି ହେଇକି ବାହାରି ପଡ଼େ। ଯିବ ବୋଲିକି କେମିତି ପକେଇଛି ଦେଖ, ରେଡ଼ି ରେଡ଼ି ହେଇକି ଯାତ୍ରା କରିଦେଇଛି ରେଡ଼ି।
ଯାତ୍ରା ନୁହଁ, ତମେ ତମର ପ୍ୟାଣ୍ଟ ସାର୍ଟ ଯାହା ବାହାର କରିବା ବାହାର କଲ, ମୁଁ ମୋର ଯାହା ବାହାର ବାହାର କଲି। ଆଉ ବାକି ଯୋଉ ବାହାର ସଫା କରିଥିଲେ ଦିଟା ମେଞ୍ଚେ ସବୁ ଶୁଖିଛି ଖଟ।
ଆଉ ଏଇ ଜିନିଷଟା ବାକି ଅଛି।
ନା, ମେକଅପ୍ କିଛି ହେବିନି, ରାତିରେ ଯିବି ନା ସେମିତି ଯିବି।
ବର୍ତ୍ତମାନ ଆମେ କ'ଣ ଦୁଇଟା ଖାଇଦେବୁ, ଖାଇଦେଇ ଜଲ୍ଦି ବାହାରି ଯିବୁ, ନହେଲେ ଆଉ ଯାଇହେବନି। ଆଉ ଲେଟ୍ ହେଇଗଲା ମାନେ ପୁଣି ଟ୍ରେନ୍ ଫେଲ୍ ହେଇଯିବ। ରୋଷେଇ ବି କିଛି କରିନି, କ'ଣ କରୁଛି କ'ଣ ବି?
ଦିନର ଡାଲମା, କୋବି ଭଜା ଅଛି, ଭାତ ଅଛି, ମୁଁ ଖାଇବି। ରୁଟି ସକାଳେ କରିଥିଲି ଚାରିଟା ଅଛି, ଖାଇକି ଯିବ। କ୍ଷୀର ଅଛି, ପିଇ ଦେଇକି ଯିବା।
ଆଜି କିଛି କରିନି, ଦିନର କାମ ଚଳେ, ଦିନ ଦିନରେ କାମ ଚଳେଇ ଦଉଛି।
ଆଉ ମୁଁ ଝିଅ ଜାଣିଥିଲା।
ଭଗବାନ। No, no, no. ନା ନା, କ'ଣ ଆଣିଛି ଜଲ୍ଦି ଆଣ, 9:30 ହେଲା, ପୁଣି ବସ୍ ମିଳିବନି ବିଜୟଟା ପାଇଁ। ଯିବ ବୋଲେ କେମିତି ଶୁଆ ତୁଆ କରିଦେଲା ବାଡ଼ି ବୁଡ଼ି ଦେଇକି।
ସଡନ ତମେ ପ୍ରୋଗ୍ରାମ କରୁଛ, ମୁଁ କ'ଣ ରୋଷେଇ କରିବି?
ହଉ, ଆମର ତ ସବୁ ସଡନିଆ ହେଲା, ଆଉ କ'ଣ କରିବୁ? ଶୋଇଲା, ଠାକୁରକୁ ଧରିଲାଣି ଗୋପାଳକୁ। ଚାଲ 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 ଚାଲ।
ସଇଲା ମତେ ଜଲ୍ଦି ପିଅ ପିଅ, ଜଲ୍ଦି ଜଲ୍ଦି ପିଅ। ଦେଖନ୍ତୁ, ମୁଁ ପୁରା ରେଡ଼ି, ମାନେ ତରତରି କାମ କରିକି ପୁରା ଝାଳ ହେଇଗଲାଣି ମୋ ମୁହଁ। ତ ରାତିରେ ତ ଟ୍ରେନରେ ଯିବୁ, ସକାଳୁ ପହଞ୍ଚିଲେ ଯାହା ମେକଅପ୍।
କ୍ଷୀର ପିଉଛି, ସବୁ କ୍ଷୀର ବୋହି ଯାଉଛି ମୁହଁ।
No, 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 no.
ଲାଜ ମାଡୁନି। ବର୍ତ୍ତମାନ ଆମେ ଚାଲିଲୁ, ରେଲୱେ ଷ୍ଟେସନରେ ପହଞ୍ଚିଲେ ତାପରେ।
ବର୍ତ୍ତମାନ ଆମେ ଆସିକି ବସ୍ରେ ପହଞ୍ଚିଗଲୁ। ସେ ଏପଟେ ପଇସା ଯେହେତୁ ହାତରେ କ୍ୟାସ୍ ନେବେ, ଫୋନ୍ପେ ନାହିଁ ତାଙ୍କ ପାଖରେ, ଜଣଙ୍କୁ ଫୋନ୍ପେ କରିକି ପଇସା ଦେଉଛନ୍ତି ସେ ଆମ ପାଇଁ। ବସ୍ରେ ବସିବୁ, ଓହ୍ଲେଇଲା ପରେ, ଟ୍ରେନ୍ରେ ବସିଲା ପରେ ଆପଣଙ୍କ ସହିତ କଥା ହେବୁ। ବସ୍ରେ ବି ଶୁଭୁନି। ଆମେ ବର୍ତ୍ତମାନ ଆସି ବିଜୟୱାଡ଼ା ଷ୍ଟେସନରେ ପହଞ୍ଚିଗଲୁ। ଲୋକ ବାବୁ ଆମର ଆଗରେ ପୁରା ଚାଲିଛନ୍ତି, ଯାଇଛନ୍ତି ATM। ଯେହେତୁ ପଇସା କାଢ଼ିନାହାନ୍ତି, କହିଲେ ସଡ଼ନ୍ ବସ୍ ଆସି ପହଞ୍ଚିଗଲା, ଆମେ ପଳେଇ ଆସିଲୁ। ପବନରେ ପୁରା ପାଗଳି ହେଇଗଲାଣି ଚୁଟି ମୋର। ବର୍ତ୍ତମାନ ଆମେ ପଳେଇ ଆସିଲୁ 4 ନମ୍ବର ଗେଟ୍ ପାଖକୁ, କାରଣ ଯେହେତୁ ଟ୍ରେନ୍ ପୁରା କାଲି 5ଟାରେ, 9:30ରେ ଟ୍ରେନ୍ ଥିଲା, କିନ୍ତୁ ସେ ଟ୍ରେନ୍ କହିଲେ 12ଟା ଲେଟ୍ ଦେଖାଉଥିଲା। ତ ଏଇନା ଆସିଲା ବେଳକୁ କହିଲା 5ଟାରୁ 7ଟା ହେଇପାରେ ସକାଳ। ତେଣୁକରି 4 ନମ୍ବର ଗେଟ୍କୁ ଆମେ ଯାଉଛୁ। ରାତି ସାରା ଏଇଠି ମଶା ବାଡ଼େଇବୁ। ତାପରେ ମହେଶ୍ୱର ଆସୁଛନ୍ତି, ମାନେ ଆମ ଗାଁ ପିଲା, ତାଙ୍କ ଭାଇ ଆସୁଛନ୍ତି ତାଙ୍କୁ ନେବା ପାଇଁ। ତ ଆମେ ତାଙ୍କ ସାଙ୍ଗରେ ଅପେକ୍ଷା କରିବୁ। ତାଙ୍କ ଭାଇ ଆସିଲା ପରେ ସକାଳୁ ଯିବୁ। ଏଠି ଦୁର୍ଗା ମନ୍ଦିର ଅଛି, ଯଦି ପାରିବୁ ତ ଦର୍ଶନ କରିକି ଯିବୁ। ଟ୍ରେନ୍ରେ ପୁରା ପ୍ରୋବ୍ଲେମ୍, ସେଥିଲାଗି ଆମେ ଆଜି ରହିଲୁ। ଆମ୍ବ ଏଇଠି ପଡ଼ିଛି, ବାପରେ, କେତେ ବଉଳ, କେଡ଼େ କେଡ଼େ ଆମ୍ବ ହେଇଛି ଗଛରେ କିରେ। ଆମେ।
ଏଠି ବର୍ତ୍ତମାନ ଗରମ ଗରମ ଚା। ଆସିକି ରାତି 12ଟା 15 ହେଲାଣି। ଆଉ କ'ଣ କରି, ନିଦ ଲାଗୁଛି, ଚା ଟିକେ ପିଇଦେଲେ ଭଲ ଲାଗିବ, ଥଣ୍ଡା ଥଣ୍ଡା।
ତାହେଲେ ଆମେ ଯାଇଥାନ୍ତେ କୋଉଠିକି, ସେଇଟା ମୁଁ କହିଦେଉଛି ଏବେ। ଆମେ ଯାଇଥାନ୍ତୁ କୋଏମ୍ବାଟୁର। ତ ସେଠି ଯେଉଁ ଆମର ଅଛି ଶିବ ମନ୍ଦିର, ସେଟା ପୁରା ଫେମସ୍ ପୁରା ସେଠି। କିନ୍ତୁ ଯାଇ ହେଲାନି, କାହିଁକିନା ଆମର ଟ୍ରେନ୍ ପ୍ରୋବ୍ଲେମ୍। ଯେହେତୁ ଟ୍ରେନ୍ ଯାଇକି ଯେଉଁ ଟ୍ରେନ୍ଟା ଏବେ ଅଛି ରାତି
10ଟା 20ରେ ଥିଲା, କାଲି ଦିନ 11ଟା କେତେଟା ଆସିବ।
10ଟା 20ରେ ଥିଲା ଯେଉଁଟା, ସେଟା ଦିନ 11ଟା, ମାନେ 12 ଘଣ୍ଟା ଟ୍ରେନ୍ ଲେଟ୍। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି 12 ଘଣ୍ଟା ଟ୍ରେନ୍ ଲେଟ୍।
କେଉଁ ଟ୍ରେନ୍ 12 ଘଣ୍ଟା ଲେଟ୍ ତ କେଉଁ ଟ୍ରେନ୍ 8 ଘଣ୍ଟା ଲେଟ୍।
ମହେଶ୍ୱର ତାର ଆସିଛି ତା ଭାଇକି ନେବା ପାଇଁ।
ତେଣୁକରି ମୁଡ଼ଟା ପୁରା ଅଫ୍ ହେଇଗଲା, ଆମର ଯିବାର ନାହିଁ। ଏଠି ଟିକେ ଚା ପିଇକି ଟାଇମ୍ ପାସ୍ ହେଇଗଲେ ଭୋରୁ ଭୋରୁ ଆମେ ଯିବୁ।
ଡାଇରେକ୍ଟ ୟାପରେ ପୁଣି ରୁମକୁ। ଆଉ ଦୁର୍ଗା ମନ୍ଦିର ଅଛି, ସକାଳୁ ହେଇପାରିଲା ଯିବୁ ରୁମକୁ।
କ୍ଲାସମେଟ୍ ଗୁଡ଼ା ମୁଁ ଚିହ୍ନିଛି ପ୍ରାୟ ସମସ୍ତେ।
କ୍ଲାସମେଟ୍ କିଏ?
ମୋ କ୍ଲାସମେଟ୍ ହେଲା
କୁହ।
ଦେଖନ୍ତୁ, ରାତି ଆସିକି 3ଟା 5, ତାଙ୍କୁ ବସି ବସି ଭୋକ ଲାଗିଲାଣି, ସେଥିଲାଗି ସେ ବସିକି ଛେନା ମୁଡ଼ିକି ଆଣିଥିଲେ। ଆମ ଗାଁରୁ ଆସିକି ପହଞ୍ଚିଲେ ଯେହେତୁ, ସେଥିଲାଗି ଖାଉଛନ୍ତି ଛେନା ମୁଡ଼କି। ଦାନ୍ତ ଫାନ୍ତ ଘଷି ଖାଉଛ ନା ଏମିତି ଖାଉଛ ବା? ଯେହେତୁ ଆମକୁ ଦେଲେ, ଆମେ ବିନା ଦାନ୍ତ ଘଷି ଖାଉଛୁ।
ଅବିନାଶ ଲେଙ୍କା, ଅବିନାଶ ପାଣିଗ୍ରାହୀ, ରାଜେନ୍ଦ୍ର ସାହୁ।
ଭଦ୍ରକରୁ ଆସିଛି ମିଠା ଛେନା ମୁଡ଼କି। ବର୍ତ୍ତମାନ ଆମର ବସ୍ ଆସି ପହଞ୍ଚିଗଲା, ଆମେ ଏବେ ଚାଲିଲୁ। ଦେଖନ୍ତୁ, ଆମେ ଏଠି ଫିଲ୍ମ ଦେଖୁଛୁ। ସେଇଭଳି ଭାବରେ ବସ୍ ଷ୍ଟାଣ୍ଡରେ ବସିଛୁ। ବର୍ତ୍ତମାନ ଆମେ ଖାଇବା ପାଇଁ ଯାଉଛୁ, ତାଙ୍କୁ ଟିକେ ଭୋକ ଲାଗିଲାଣି। ତ ଏଇଠି କ'ଣ ଯଦି ଜଳଖିଆ ମିଳିବ ଟିକେ ଖାଇବୁ। ଗାଡ଼ି ଟାଇମ୍ ବି ହେଇଗଲାଣି। ଗାଡ଼ି 4ଟାରେ ଆସିବା କଥା, 6ଟା ହେଲାଣି ତ ବସ୍ ଆସିନି, 5:30 ହେଲାଣି। କହୁଛନ୍ତି ତ 6ଟାରେ ଆସିବ ବୋଲି। କ'ଣ ସବୁ ଅଛି? ଛଣାଛଣି ଯାହା କ'ଣ ଅଛି? କ'ଣ ସେ ପେମେଣ୍ଟ କରିଦେଲ ଆଗ? ମିଶେଇକି ଦିଅନ୍ତୁ। ଯେଉଁ ଉପମା ତରକାରୀ ରାତି ସାରା ବନା ଚାଲିଛି। ଆସିଗଲା 50 ଟଙ୍କା। ଚାରିଟା ଦେଇଛନ୍ତି ଭାଜି, ଚଟଣି ଟିକେ। ବଢ଼ିଆ ଲାଗୁଛି ଗରମ। ସାଙ୍ଗେ ସାଙ୍ଗେ ବନା ହେଉଛି ନା, ଲୋକ ତ ଖାଇଚାଲିଛନ୍ତି, ବନା ହେଉଛି।
ଆସିଥିଲା ବୁଲିବାକୁ ଯିବ ବୋଲିକି, ଷ୍ଟେସନରେ ଖାଇକି ଫେରିଯିବ ଘରକୁ।
ଗାଡ଼ି ପ୍ରୋବ୍ଲେମ୍, ଯାଇପାରିଲୁନି। ପୋଙ୍ଗଲ ପାଇଁ ସବୁ କେମିତି ଚିତା ପଡ଼ିଛି। ତ ସାଙ୍ଗମାନେ, ଆପଣ ତ ଦେଖିଥିବେ ଆମ ଭିଡ଼ିଓଟି ପୁରା ମୂଳରୁ ଶେଷ ଯାଏଁ, ତ ଜାଣିପାରିଥିବେ ଆମେ କୁଆଡ଼େ ବାହାରିଥିଲୁ ଆଉ କ'ଣ କହିକି ଯାଇଥିଲୁ ଆଉ କୁଆଡ଼େ ଗଲେ ଆପଣଙ୍କୁ ଦେଖେଇବି କହିଥିଲୁ। ସବୁ ଭଣ୍ଡୁର ହେଇଗଲା, ଯେହେତୁ କିଛି ପ୍ରୋବ୍ଲେମରୁ ଟ୍ରେନ୍ ଆସିଲାନି, ମାନେ 12 ଘଣ୍ଟା 13 ଘଣ୍ଟା ଲେଟ୍ରେ। ରାତି 10:30 11ଟାରେ ଥିଲା ଟ୍ରେନ୍, ଦିନ 11ଟା ହେଇଯିବ କି 12ଟା ହେଇଯିବ। ତ ସେଥିଲାଗି ଆମେ ଫେରି ଆସିଲୁ, କାରଣ ଦିନରେ ଯାଇ ରାତିରେ ପହଞ୍ଚିକିରି ସେପଟୁ କାମ ସାରିକି ଆସିପାରିବୁନୁ। ଆମେ ରୁମ୍କୁ ପଳେଇ ଆସିଲୁ, ଯେହେତୁ ମାନେ ହଠାତ୍ ପ୍ରୋଗ୍ରାମ୍ ଥିଲା। ଖଟ ଉପରେ ତଳ ଏ ଥାକ ତ ପୁରା ଖାଲି, ମାନେ ଏମିତି ସବୁ ଫୋପଡ଼ା ଫୋପଡ଼ିକିରି ଆମେ ତରବର ହେଇକି ପଳେଇଥିଲୁ। ମୁଁ ଏବେ ଚାଲିଲି, ତାକୁ ସବୁ ଥୁଆଥୁଇ କରିବି, ଗାଧୁଆ ପାଧୁଆ ପୂଜା ସବୁ ଆରମ୍ଭ କରିବି। ମାନେ ମୋର ଦୁନିଆ କାମ ପଡ଼ିଲାଣି। ଯାଇଥିଲେ ଯାଇଥାନ୍ତୁ, ଯାଇନୁ ମାନେ ଏତେ ସବୁ କାମ କଲାବେଳେ ମୋତେ 2 ଘଣ୍ଟା ଲାଗିଥିବ। ଆଉ ଏଇ ଭିଡ଼ିଓଟା ଆମେ ଏଇଠି ଶେଷ କରୁଛୁ। ବର୍ତ୍ତମାନ ରଖୁଛି। Bye bye, love you.